ଚାଲନ୍ତୁ ଆଜି ବନେଇବା ଚିକେନ୍ ଲିଭର ଆଉ ଗଟ୍ସର ଏଇ ୟୁନିକ୍ ରେସିପିଟି, ଯେଉଁଟାକି ଥରେ ଟ୍ରାଏ କଲା ପରେ ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତ ଏଠି ମୁଁ ତେଲ ଗରମ ହେଲା ପରେ ପିଆଜକୁ ଦେଇକି କିଛି ସମୟ ଫ୍ରାଏ କଲା ପରେ ସେଥିରେ କ୍ୟାପ୍ସିକମ୍ ମଧ୍ୟ ଦେଇକି, କ୍ୟାପ୍ସିକମ୍ଟା ନରମ ହେବା ପାଇଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ କିଛି ସମୟ ଫ୍ରାଏ କଲା ପରେ ଏଠି ଆମେ ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଚିକେନ୍ ପାଉଡ଼ର ଦେଇକି ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିବା। ତାପରେ ଆମେ କାଟି ରଖିଥିବା ଛୋଟ ଛୋଟ ସାଇଜ୍ର ଟମାଟୋ ଦେଇକି ତାକୁ ମଧ୍ୟ ସବୁଯାକ ଭଲସେ ଫ୍ରାଏ କରିବା। ତ ତେଲ ଛାଡ଼ିଗଲେ ଏଠି ଆମେ ଚିକେନ୍ ଲିଭରକୁ ଆଉ ଗଟ୍ସକୁ ଦେଇଦେବା। ତା ସହିତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ଭଳିଆ ଭିନେଗାର ଦେଇ ତାକୁ ଭଲସେ କଷିବା। ତାପରେ ଏଇ ଅବସ୍ଥାରେ ଆମେ ଦେଇଦେବା ଟମାଟୋ ସସ୍। ଟମାଟୋ ସସ୍କୁ ଦେଲା ପରେ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର ପିଆଜକୁ ଦେଇକି ଏଟାକୁ ଭଲସେ କଷିବା ଆଉ ରେଡ଼ି କରିଦେବା ଏଇ ରେସିପିଟି। ଥରେ ଏଇଟାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।